Hello everyone, welcome back to Sharp Learner. ଶ୍ରେଣୀ ନବମ ପିଲେ, ଆସନ୍ତାକାଲିକି ତୁମର ସମେଟିଭ୍ ଆସେସମେଣ୍ଟ 2 ସାମାଜିକ ବିଜ୍ଞାନ ଅର୍ଥାତ୍ ଇତିହାସ ଓ ଭୂଗୋଳର ହେବାକୁ ଯାଉଅଛି। ଏଥିରେ ମୁଖ୍ୟତଃ 80 ମାର୍କର ପ୍ରଶ୍ନ ଆସିବ, 50 ରହିବ ତୁମର MCQ ଟାଇପ୍ର ଆଉ 30 ରହିବ ସବଜେକ୍ଟିଭ୍। ତ ଆଜି ଏହି ଭିଡ଼ିଓରେ ଆମେ ଏହି 30 ମାର୍କର ଏକ ନମୁନା ପ୍ରଶ୍ନପତ୍ରକୁ ଆମେ ଡିସ୍କସ୍ କରିବା, ଯେଉଁଥିରେ ଭୂଗୋଳ ଏବଂ ଇତିହାସର କିଛି ପ୍ରଶ୍ନ ରହିଛି। ପ୍ରଶ୍ନ କେଉଁ ଟାଇପ୍ର ଆସିବ, କେତେ ମାର୍କର କେତେଟା ପ୍ରଶ୍ନ ଆସିବ, ଏସବୁ ଜିନିଷକୁ ଆମେ ଏହି ଗୋଟେ ଭିଡ଼ିଓରେ ଡିସ୍କସ୍ କରିବା। ତେଣୁ କେହି ମଧ୍ୟ ସ୍କିପ୍ କରିବନି, ସମସ୍ତେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖିବ। ଠିକ୍ ଅଛି ପିଲାମାନେ? ତ ଚାଲ ଦେଖ, ତୁମର ଯେଉଁ 30 ମାର୍କ ଯେଉଁ ସବଜେକ୍ଟିଭ୍ ଆସିବ ପିଲାମାନେ, ସେଥିରୁ 15 ମାର୍କ ଆସିବ ତୁମର ଇତିହାସରୁ ଆଉ ଭୂଗୋଳରେ ଆସିବ ଆଉ 15 ମାର୍କ। ଠିକ୍ ଅଛି? ତାପରେ ଏଇ ଯେଉଁ ଇତିହାସ କଥା ଯଦି ମୁଁ କହିବି, ଯେଉଁ 15 ମାର୍କ ଆସିବ ପିଲାମାନେ, ତାହା ମୁଖ୍ୟତଃ ଦୁଇ କ୍ୟାଟାଗୋରୀରେ ଆସିବ। ଗୋଟେ ହେଉଛି 8 ମାର୍କ ଆଉ ଗୋଟେ ହେଉଛି 7 ମାର୍କ। ଯେଉଁ 8 ମାର୍କ ଆସିବ ପିଲାମାନେ, ସେଇଟା କେମିତି ଆସିବ? ଗୋଟେ 4 ମାର୍କ ଆଉ ଦୁଇଟା 2 ମାର୍କ। ଯେଉଁ 7 ମାର୍କ ଆସିବ ପିଲାମାନେ, ସେଇଟା ହେଉଛି ଗୋଟେ 3 ମାର୍କ, 2 ମାର୍କ, 2 ମାର୍କ। ତ ଦେଖିବାକୁ ଗଲେ ଇତିହାସର ଯେଉଁ 15 ମାର୍କ ଅଛି ସବଜେକ୍ଟିଭର, ସେଥିରେ 2 ମାର୍କିଆ ଚାରିଟା ଆସିବ, ଗୋଟେ 2 ମାର୍କିଆ ଚାରିଟା ଆସିବ, 4 ମାର୍କିଆ ଗୋଟେ ଆସିବ ଆଉ 3 ମାର୍କିଆ ଗୋଟେ ଆସିବ। ଆଉ ଏଇ ଜିନିଷଟା ଭୂଗୋଳ ପାଇଁ ମଧ୍ୟ ଲାଗୁ ଅଟେ। ତ ଦେଖିବାକୁ ଗଲେ ପୁରା ସାମାଜିକ ବିଜ୍ଞାନର ସବଜେକ୍ଟିଭ ପେପରରେ 2 ମାର୍କିଆ ଚାରିଟା ପ୍ରଶ୍ନ ଆସିବ, 2 ମାର୍କିଆ ଆଠଟା ପ୍ରଶ୍ନ ଆସିବ, 3 ମାର୍କିଆ ଦୁଇଟା ଆସିବ, 3 ଦୁଣେ 6, ଆଉ 4 ମାର୍କିଆ ଦୁଇଟା ଆସିବ, 4 ଦୁଣେ 8। ତ ଦେଖ, 8 6 14, 14 6 20, 0 ରଖି ଆସିଲା 2, 2 1 3, ହେଇଗଲା 30। ତ ଦେଖ, ଏହି ନମୁନା ପ୍ରଶ୍ନପତ୍ର ସେ ପ୍ରକାର ଅଛି କି ନାହିଁ ଦେଖ। ଦେଖ ବୋଲେ 4 ମାର୍କିଆ ଏଠି ଗୋଟେ ଅଛି। ତାପରେ ଦେଖ, ଏଇଟା ହେଉଛି ଇତିହାସ ରାଜନୀତି ବିଜ୍ଞାନ ଗଲା କୁଆଡ଼େ? ଆଉ ଗୋଟେ 4 ମାର୍କିଆ ଦେଖ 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 ଦେଖ, କରୁଥିଲା ଗୋଟେ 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 ଗୋଟେ, ହଁ, ଆଉ ଗୋଟେ ଅଛି ଯୋଡ଼େ। ତ 4 ମାର୍କିଆ ଯୋଡ଼େ ଅଛି। ଦେଖ, 3 ମାର୍କିଆ ଯୋଡ଼େ ଅଛି ନା ନାହିଁ? ଗୋଟେ ଏଠି, 3 ମାର୍କିଆ ଆଉ ଗୋଟେ, ଯୋଡ଼େ ହେଇଗଲା। ଏବେ ଦେଖିବା 2 ମାର୍କିଆ ଆଠଟା ଅଛି ନା ନାହିଁ? ଗୋଟେ, ଯୋଡ଼େ, ତିନିଟା, ଠିକ୍ ଅଛି, ତିନିଟା, ଚାରିଟା, ପାଞ୍ଚଟା, ଛଅଟା, ଠିକ୍ ଅଛି, ସାତଟା, ଆଠଟା ହେଇଗଲା। ତ ଆଠଟା ଆମର ଅଛି। ତ ଦେଖ, ପ୍ରଶ୍ନ କ'ଣ ଆସିଛି? ଭୂଗୋଳ ଅର୍ଥନୀତି କଥା ଯଦି ମୁଁ କହିବି, ଏକର କ ଦେଲା, ଭାରତର ଜନସଂଖ୍ୟା ଅଭିବୃଦ୍ଧି କେଉଁ ପ୍ରକ୍ରିୟା ଦ୍ୱାରା ନିୟନ୍ତ୍ରିତ ହୋଇଥାଏ? ଦେଖ, ଆମେ ଜାଣିଛେ ଯେ ଜନସଂଖ୍ୟା ବୃଦ୍ଧି ହେଉ କିମ୍ବା ହ୍ରାସ ହେଉ, ତାହା ମୁଖ୍ୟତଃ ତିନିଟା ଫ୍ୟାକ୍ଟର ଦ୍ୱାରା ଡିପେଣ୍ଡ କରୁଛି। ଗୋଟେ ହେଉଛି ଜନ୍ମହାର, ଆଉ ଗୋଟେ ହେଉଛି ମୃତ୍ୟୁହାର, ଆଉ ଗୋଟେ ହେଉଛି ଯେଉଁ ଗୋଟେ ଦେଶ ଲୋକ ଅନ୍ୟ ଏକ ଦେଶକୁ ଯିବା ଆସିବା କରନ୍ତି, ଠିକ୍ ଅଛି, ତାହାଦ୍ୱାରା ମଧ୍ୟ ଜନସଂଖ୍ୟାର ଅଭିବୃଦ୍ଧିରେ କିଛି ନା କିଛି ପ୍ରଭାବ ପକାଇଥାଉଛି। ତ ଯଦି ଆମକୁ ଜନସଂଖ୍ୟାକୁ ନିୟନ୍ତ୍ରଣ କରିବାର ଅଛି, ତେବେ ଏଇ ତିନିଟା ପ୍ରକ୍ରିୟାକୁ ଆମକୁ ଦେଖିବାକୁ ପଡ଼ିବ। ଠିକ୍ ଅଛି? ଏ ପ୍ରକାର ଆମେ ଏହି 4 ମାର୍କ ପ୍ରଶ୍ନର ଉତ୍ତର ଲେଖିପାରିବା। ଯେହେତୁ ଏଇଟା 4 ମାର୍କ ଦେଇଛି ପିଲାମାନେ, ତୁମକୁ ମିନିମମ୍ 4ରୁ 5 ପଏଣ୍ଟରେ ଲେଖିବାକୁ ପଡ଼ିବ ଏଇଟାକୁ। ଠିକ୍ ଅଛି? ଏହାର କିମ୍ବାର ଦେଲା ଯେ ଓଡ଼ିଶାର ଉପକୂଳବର୍ତ୍ତୀ ଜୁଆରିଆ ଅରଣ୍ୟ ସମ୍ବନ୍ଧରେ ଆଲୋଚନା କର। ଜୁଆରିଆ ଅରଣ୍ୟ କାହାକୁ କହିବା? ମୁଖ୍ୟତଃ ସମୁଦ୍ରକୁ ଲାଗିକି ଥିବା ସ୍ଥଳଭାଗରେ ସମୁଦ୍ର ଜୁଆର ବାଡ଼ି ହେବା ଦ୍ୱାରା ସେଠାରେ ଯେଉଁ ଅରଣ୍ୟ ସୃଷ୍ଟି ହୋଇଥାଏ, ତାହାକୁ ମୁଖ୍ୟତଃ ଜୁଆରିଆ ଅରଣ୍ୟ କୁହାଯାଇଥାଏ। ଠିକ୍ ଅଛି? ଏ ପ୍ରକାର ଓଡ଼ିଶାର ଉପକୂଳରେ ମଧ୍ୟ ଜୁଆରିଆ ଅରଣ୍ୟ ସୃଷ୍ଟି ହେଇଛି। ଠିକ୍ ଅଛି? ତାପରେ ଜୁଆରିଆ ଅରଣ୍ୟରେ ଥିବା ଗଛଗୁଡ଼ିକ ସମୁଦ୍ର ଜଳକୁ ସେମାନେ ସମୁଦ୍ର ଜଳ ସହିତ ସେମାନେ ଏକୋଇଣ୍ଟେଡ଼ ହେଇଥାନ୍ତି, ଅର୍ଥାତ୍ ସମୁଦ୍ର ଜଳ ସହିତ ସେମାନେ ବଞ୍ଚିପାରନ୍ତି, ସେମାନଙ୍କୁ କୌଣସି ଅସୁବିଧା ହୁଏ ନାହିଁ। ତା ସହିତ ଆଉ ଜୁଆରିଆ ଅରଣ୍ୟରେ କ'ଣ ସବୁ ରହୁଅଛି, କେଉଁ କେଉଁ ଗଛ ଅଛି, ତାର କ୍ଷେତ୍ରଫଳ କେତେ, ଏସବୁ ଜିନିଷ ତୁମେ ଏଠାରେ ଲେଖିପାରିବ। ଖରେ ଆସିଲା ଯେଉଁଟାକି 2 ମାର୍କିଆ ପ୍ରଶ୍ନ, ଧାତବ ମୁଦ୍ରା ଆଉ କାଗଜ ମୁଦ୍ରା। ଆମେ ଯେଉଁ ଟଙ୍କା ୟୁଜ୍ କରୁଛେ, କିଛି ଗେଣ୍ଡୁ ଟଙ୍କା ୟୁଜ୍ କରୁଛେ, ଯାହାକୁ ଧାତବ ମୁଦ୍ରା ବୋଲି କୁହାହେଉଛି, ଯେମିତି ଟଙ୍କାକିଆ ହେଉ, 2 ଟଙ୍କିଆ ହେଉ କିମ୍ବା 5 ଟଙ୍କା ବାଲା ହେଉ କିମ୍ବା 10 ଟଙ୍କା ବାଲା ହେଉ। କାଗଜ ମୁଦ୍ରା ମଧ୍ୟ ଅଛି, 2 ଟଙ୍କା ବାଲା କାଗଜ ଅଛି, 10 ଟଙ୍କା ବାଲା, 20 ଟଙ୍କା ବାଲା। ଠିକ୍ ଅଛି? ଏ ସମ୍ପର୍କରେ ତୁମେ ଗୋଟେ ପାର୍ଥକ୍ୟ ଦେଇପାରିବ। ତା ସହିତ କାରଣ ଦର୍ଶାଅରେ ଆଧାରିକ ସଂରଚନାରେ ଉନ୍ନତ ଦେଶର ଅର୍ଥନୀତି ସମୃଦ୍ଧ ହୋଇଥାଏ। ଠିକ୍ ଅଛି? ଆଚ୍ଛା କହିଲେ, ଆଧାରିକ ସଂରଚନା କହିଲେ କ'ଣ କ'ଣ ବୁଝିବା ଆମେ? କମେଣ୍ଟ ସେକ୍ସନରେ କମେଣ୍ଟ କର। ଯଦି ଆଧାରିକ ସଂରଚନା ଯଦି ବୃଦ୍ଧି ପାଇବ, ଦେଶର ଅର୍ଥନୀତି ମଧ୍ୟ ବୃଦ୍ଧି ପାଇବ। ଦେଖ, ଦେଶରେ ଯଦି ରାସ୍ତାଘାଟ ଭଲ ଥିବ, ଯୋଗାଯୋଗ ବ୍ୟବସ୍ଥା ବି ଭଲ ଥିବ, ମିନ୍ସ ଇଣ୍ଟରନେଟ୍ର ବ୍ୟବସ୍ଥା ଥିବ, ନ୍ୟୁଜ୍ ପେପର ସମସ୍ତଙ୍କ ପାଖରେ ପହଞ୍ଚି ପାରୁଥିବ, ଠିକ୍ ଅଛି, ସବୁ ଜାଗାରେ ମେଡ଼ିକାଲ ଥିବ, ରେଳପଥ ଥିବ, ଟ୍ରେନ୍ ବରାବର ଯିବା ଆସିବା କରିପାରୁଥିବ, ମେଟ୍ରୋ ଟ୍ରେନ୍ ମଧ୍ୟ ଯିବା ଆସିବାର ସୁବିଧା ଥିବ, ତା ସହିତ ଗୋଟେ ଦେଶରୁ ଅନେକ ଦେଶକୁ ଯିବା ଆସିବା ପାଇଁ ଏରୋପ୍ଲେନ୍ର ମଧ୍ୟ ସୁବିଧା ଥିବ। ତ ଏ ପ୍ରକାର ଯୋଗାଯୋଗ ଯାତାୟାତ ଯଦି ସୁବିଧା କରାଯିବ, ତେବେ ଅଟୋମେଟିକ୍ ଦେଶର ଇକୋନୋମି ବା ଦେଶର ଅର୍ଥନୀତି ବୃଦ୍ଧି ପାଇବ ଆଉ ସେହି ହିସାବରେ ଦେଶର ଅର୍ଥନୀତି ମଧ୍ୟ ବହୁତ ସ୍ପିଡ଼ଲି ଗ୍ରୋ ହେବ। ଠିକ୍ ଅଛି। ନଦୀତନ୍ତ୍ର କହିଲେ କ'ଣ ବୁଝ? ଏହାର ଅରେ ଦେଲା ଚଳନ୍ତି ଜମା କାହାକୁ କୁହାଯାଏ? ଚଳନ୍ତି ଜମା। ଠିକ୍ ଅଛି। ତ ଏଇଟା ଆସିଲା 2 ମାର୍କିଆ ପିଲାମାନେ ଆସିଲା ଅର୍ଥନୀତିରୁ। ତାପରେ ଆସିଲା ଭାରତର ସଂରକ୍ଷିତ ଜୈବମଣ୍ଡଳ କହିଲେ ଆମେ କ'ଣ ବୁଝିବା? ଠିକ୍ ଅଛି। ଆମର ଯେଉଁ ଗୋଟେ ଅଛି କ'ଣ ଅଭୟାରଣ୍ୟ, ଜାତୀୟ ଉଦ୍ୟାନ, ସଂରକ୍ଷିତ ଜୈବମଣ୍ଡଳ, ଏଗୁଡ଼ିକ ମୁଖ୍ୟତଃ ତିଆରି କରାଯାଇଥାଏ ଆମର ଜଙ୍ଗଲ, ଜଙ୍ଗଲ ଥିବା ପଶୁପକ୍ଷୀ ଏମାନଙ୍କ ସୁରକ୍ଷା ନିମନ୍ତେ। ଠିକ୍ ଅଛି। ତ ଏ ସଂରକ୍ଷିତ ଜୈବମଣ୍ଡଳ ଭିତରେ ଆମର ଆସିବ କ'ଣ? ଟାଇଗର ପ୍ରୋଜେକ୍ଟ ଆସିବ, ତା ସହିତ ଏଲିଫେଣ୍ଟ ପ୍ରୋଜେକ୍ଟ ମଧ୍ୟ ଆସିବ, କ୍ରୋକୋଡାଇଲ୍ ପ୍ରୋଜେକ୍ଟ ମଧ୍ୟ ଆସିବ। ଏ ସମ୍ପର୍କରେ ତୁମେ ଲେଖିପାରିବ ତିନୋଟି ପଏଣ୍ଟରେ। କୈଶୋର ଜନସଂଖ୍ୟା କ'ଣ ବୁଝାଅ? ଭାରତର କିଶୋର ଜନସଂଖ୍ୟାର ଦୁଇଟି ସମସ୍ୟା ଉଲ୍ଲେଖ କର। ଠିକ୍ ଅଛି। କୈଶୋର ଜନସଂଖ୍ୟା ବୋଲେ ଆମେ କ'ଣ ବୁଝିବା? କୈଶୋର ଅର୍ଥ ହେଉଛି ମୁଖ୍ୟତଃ 11-12 ବର୍ଷରୁ ଆରମ୍ଭ କରି 18-19 ବର୍ଷ ବୟସର ସମସ୍ତ ବାଳକ ବାଳିକାମାନଙ୍କୁ କୈଶୋର ବୋଲି କୁହାଯାଏ। ଆଉ ଏଇ କୈଶୋରମାନେ ହିଁ ଦେଶର ଭବିଷ୍ୟତ ଅଟନ୍ତି, କାହିଁକିନା ଏମାନେ ହିଁ ବଡ଼ ହେଲା ପରେ କିଏ ଡକ୍ଟର ହେବେ, କିଏ ଇଞ୍ଜିନିୟର ହେବେ, କିଏ ନେତା ହେବେ। ଠିକ୍ ଅଛି। ଏ ପ୍ରକାର ଦେଶର ସେମାନେ ସମସ୍ୟା ବୁଝିବେ, ଦେଶର ସମସ୍ୟାର ସମାଧାନ କରିବେ ଆଉ ଦେଶକୁ ଆଗକୁ ନେବେ। ଯଦି ଏଇ କିଶୋର କିଶୋରୀମାନେ ଯଦି ନିଶାସକ୍ତ ହୋଇଯାଆନ୍ତି, ଏମାନଙ୍କର ଉତ୍ତମ ସ୍ୱାସ୍ଥ୍ୟ ଯଦି ନ ରହିବ କିମ୍ବା ଖରାପ ଦିଗରେ ଯଦି ଏମାନେ ଯାଆନ୍ତି, ତ ଅଟୋମେଟିକ୍ ଏହାର ବେଡ୍ ଇଫେକ୍ଟ ଆମର ଦେଶର ଇକୋନୋମି ଉପରେ ମଧ୍ୟ ପଡ଼ିବ। ଏ ପ୍ରକାର ବହୁତ ଗୁଡ଼ିଏ ସମସ୍ୟା ତୁମେ ଲେଖିପାରିବ। ଠିକ୍ ଅଛି। ତାପରେ ଆସିଲା ମୁଦ୍ରା ଯାହା କରେ ତାହା ହିଁ ମୁଦ୍ରା। ଏଇ ଡେଫିନେସନଟି କିଏ ଦେଇଥିଲେ, ତାପରେ ଆଉ ଏହାର ଅର୍ଥ କ'ଣ, ଏହାକୁ ତୁମେ ବୁଝିକି ଲେଖିବା ପାଇଁ ଚେଷ୍ଟା କରିବ। ସରକାର କହିଲେ କ'ଣ ବୁଝ ଆଉ ସରକାରଙ୍କର ଅର୍ଥନୈତିକ କାର୍ଯ୍ୟଗୁଡ଼ିକ ଉଲ୍ଲେଖ କର। ଠିକ୍ ଅଛି। ତାପରେ ଡେକାନ୍ ଟ୍ରାପ୍ ଅଞ୍ଚଳରେ କେଉଁ ମୃତ୍ତିକା ଦେଖାଯାଏ ଆଉ କାହିଁକି? ଓକେ, ଡେକାନ୍ ଟ୍ରାପ୍ର ଅର୍ଥ ହେଉଛି ମୁଖ୍ୟତଃ ପିଲାମାନେ ଆମେ ଭାରତର ଯେଉଁ ଦକ୍ଷିଣ ଭାଗ ଅଞ୍ଚଳ ଅଛି ତାକୁ ଡେକାନ୍ ଟ୍ରାପ୍ ବୋଲି କୁହାଯାଏ। ତ ସେଠାରେ କେଉଁ ପ୍ରକାର ମୃତ୍ତିକା ଦେଖାଯାଏ ଆଉ ସେ ମୃତ୍ତିକା କାହିଁକି ଦେଖାଯାଉଛି? ତାପରେ ଆସିଲା ଜଳ ବିଭାଜିକା କହିଲେ କ'ଣ ବୁଝ? ଭୂଗୋଳରୁ ଆସିଅଛି ପିଲାମାନେ, ନାଇଁ କି? ଜଳ ବିଭାଜିକା କହିଲେ କ'ଣ ବୁଝାଯାଏ ଆଉ ଗୋଟିଏ ଉଦାହରଣ ଦେଇ ବୁଝାଅ। ଜଳ ବିଭାଜିକାର ଅର୍ଥ ହେଉଛି ପିଲାମାନେ କ'ଣ? ମଝିରେ ଥିବ ଗୋଟେ ସ୍ଥଳଭାଗ ଉଚ୍ଚା ହେଇକିରି, ଏପଟେ ଗୋଟେ ନଦୀ, ଏପଟେ ଗୋଟେ ନଦୀ ପ୍ରବାହିତ ହେଉଥିବ ଆଉ ମଝିଟା ଉଚ୍ଚା ହେଇକି ଥିବ, ତ ଏଇଟାକୁ ଜଳ ବିଭାଜିକା ବୋଲି କୁହାଯାଏ। ଯେମିତି ନର୍ମଦା ନଦୀ ଆଉ ତାପ୍ତି ନଦୀ ମଝିରେ ଯେଉଁ ଆମର ଗୋଟେ ପର୍ବତମାଳା ଅଛି, ତାର ନାମ କମେଣ୍ଟ ସେକ୍ସନ୍ ସମସ୍ତେ କମେଣ୍ଟ ଦିଅ, ସିଏ ହେଉଛି ଏକ ପ୍ରକାର ଜଳ ବିଭାଜିକା ଅଟେ। ଠିକ୍ ଅଛି। ତାପରେ ଆସିଲା ଇତିହାସ ରାଜନୀତି ବିଜ୍ଞାନ। ଦକ୍ଷିଣ ଆଫ୍ରିକା କିପରି ଇଂରେଜ ଶାସନାଧୀନ ହେଲା? ଠିକ୍ ଅଛି। ଦେନ୍ ଧର୍ମଗତ ବିଭିନ୍ନତା ସତ୍ତ୍ୱେ ଭାରତରେ କିପରି ଏକତା ସୃଷ୍ଟି ହୋଇଛି? 4 ମାର୍କିଆ ଅଛି। ତାପରେ ଆସିଲା ପିଲାମାନେ କଳା ଓ ସ୍ଥାପତ୍ୟରେ ଉତ୍ତର ଭାରତ ଓ ଦକ୍ଷିଣ ଭାରତରେ ଅନୁସୃତ ଶୈଳୀ କ'ଣ ଭାବରେ ପରିଚିତ ଲେଖ। ଠିକ୍ ଅଛି। କଳା ଓ ସ୍ଥାପତ୍ୟ ଏଇଟା ପିଲାମାନେ ଆମର ଯେଉଁ ଭାରତର ଐତିହ୍ୟ ଇତିହାସର ଯେଉଁ ତୃତୀୟ ପାଠ ଅଛି, ଯାହାକୁ ମୁଁ ବାରମ୍ବାର କହୁଛି, ତା ସେଥିରୁ ହିଁ କିଛି ବହୁତ ସାରା ପ୍ରଶ୍ନ ଆସିବ ବୋଲି, ତ ସେଥିରୁ ଆସିଅଛି। ରୁଷର କୃଷକମାନଙ୍କ ଦ୍ୱାରା କେଉଁ ଦଳ ଗଠନ କରାଯାଇଥିଲା, ଏହାର ଲକ୍ଷ୍ୟ କ'ଣ ଥିଲା? ରୁଷ ବିପ୍ଳବ ଚାପ୍ଟରରୁ ଆସିଅଛି। କେବେ ଓ କେଉଁଠାରେ ଜାତିସଂଘର ସ୍ଥାୟୀ ଆନ୍ତର୍ଜାତିକ ନ୍ୟାୟାଳୟ ପ୍ରତିଷ୍ଠିତ ହୋଇଥିଲା? ନଗର ବିଜ୍ଞାନର ଶେଷ ଚାପ୍ଟରରୁ ଆସିଅଛି। ଠିକ୍ ଅଛି। ଜାତିସଂଘର ସ୍ଥାୟୀ ଆନ୍ତର୍ଜାତିକ ନ୍ୟାୟାଳୟ ପ୍ରତିଷ୍ଠିତ ହୋଇଥିଲା। ତାପରେ ଆସିଲା ପ୍ରଥମ ବିଶ୍ୱଯୁଦ୍ଧ ଫଳରେ କେଉଁ ରାଜବଂଶ ଗୁଡ଼ିକର ଶାସନର ସମାପ୍ତି ଘଟିଥିଲା? ପ୍ରଥମ ବିଶ୍ୱଯୁଦ୍ଧ ଫଳରେ ବା ପ୍ରଥମ ୱାର୍ଲଡ ୱାର୍ ଫଳରେ ହେବା ଦ୍ୱାରା କେଉଁ ରାଜବଂଶ ଗୁଡ଼ିକର ଶାସନ ସମାପ୍ତି ଘଟିଥିଲା? ମୁଖ୍ୟତଃ ଆମର ଜର୍ମାନୀ, ନାଇଁ କି? ଆଉ ଜର୍ମାନୀକୁ ଯେଉଁ ଦେଶ ଗୁଡ଼ିକ ସମର୍ଥନ କରୁଥିଲେ ସେ ଦେଶ ଗୁଡ଼ିକ ମଧ୍ୟ ନଷ୍ଟ ହୋଇଗଲା। ଠିକ୍ ଅଛି। ଏହାପରେ ଦେଖ, ସଂଖ୍ୟାଲଘୁ ସମ୍ପ୍ରଦାୟ ବ୍ୟକ୍ତିମାନଙ୍କର ସ୍ୱାସ୍ଥ୍ୟ ରକ୍ଷା ପାଇଁ ସମ୍ବିଧାନରେ କେଉଁ ବ୍ୟବସ୍ଥା ଅଛି? ଆମର ମୌଳିକ ଅଧିକାର ରଖାଯାଇଛି। ସମ୍ବିଧାନକର୍ତ୍ତାମାନେ ସମ୍ବିଧାନ ଯେତେବେଳେ ଲେଖୁଥିଲେ, ଏହି ସଂଖ୍ୟାଲଘୁ ଯେଉଁ ସମ୍ପ୍ରଦାୟ ଅଛନ୍ତି, ସଂଖ୍ୟାଲଘୁ ସମ୍ପ୍ରଦାୟର ଅର୍ଥ ହେଉଛି ଯେଉଁ ଲୋକମାନଙ୍କ ବା ଯେଉଁ ସମ୍ପ୍ରଦାୟର ଲୋକମାନଙ୍କ ସଂଖ୍ୟା କମ୍ ଅଟେ, ଯେମିତିକି ମୁସଲମାନ ହୁଅନ୍ତୁ କିମ୍ବା ଆମର ପାର୍ସୀ ହୁଅନ୍ତୁ, ଠିକ୍ ଅଛି, କିମ୍ବା ଜୈନ ହୁଅନ୍ତୁ କିମ୍ବା ବୌଦ୍ଧ ହୁଅନ୍ତୁ, ଏମାନଙ୍କ ସଂଖ୍ୟା ବହୁତ କମ୍ ଅଟେ। ତ ଏମାନଙ୍କ ସ୍ୱାର୍ଥ ରକ୍ଷା ନିମନ୍ତେ ଆମ ସମ୍ବିଧାନର ଯେଉଁ ମୌଳିକ ଅଧିକାର ଅଛି, ସେଥିରେ ମଧ୍ୟ ଏମାନଙ୍କର ଅଧିକାରକୁ ସୁରକ୍ଷା କରିବା ନିମନ୍ତେ ମୌଳିକ ଅଧିକାରରେ ସ୍ଥାନ ଦିଆଯାଇଛି। ଠିକ୍ ଅଛି। ଆଉ ଟିକେ ଅଧିକ ବ୍ୟାପକ ଭାବରେ ଲେଖିବାକୁ ଚେଷ୍ଟା କରିବ। ଆବେଦନକାରୀଙ୍କ ସୂଚନା ପ୍ରଦାନ କରିବାର ସମୟସୀମା କିପରି ରହିଛି? ଏଇଟା ତ ଆମର ଆସିଛି, ଆମର ନଗର ବିଜ୍ଞାନ ଚାପ୍ଟରରୁ ଆସିଅଛି। ଠିକ୍ ଅଛି। ରାଇଟ୍ ଟୁ ଇନଫର୍ମେସନ୍, ନାଇଁ କି? ତା ଆସିଲା ଗଣତାନ୍ତ୍ରିକ ଜୀବନଧାରା ଓ ଗଣତାନ୍ତ୍ରିକ ମୂଲ୍ୟବୋଧ କାହିଁକି ଅଭିନ୍ନ? ଗଣତାନ୍ତ୍ରିକ ଜୀବନଧାରା ଆଉ ଗଣତାନ୍ତ୍ରିକ ମୂଲ୍ୟବୋଧ, ଏଇଟା ମଧ୍ୟ ଆମର ନଗର ବିଜ୍ଞାନରୁ ହିଁ ଆସିଅଛି। ସାଂସ୍କୃତିକ ସଂହତି କିପରି ବିକାଶ ହୋଇପାରିବ? ଏଇଟା ଆମର I think ଇତିହାସର ସେ ଯେଉଁ ଶେଷ ଚାପ୍ଟର ଅଛି ଭାରତର ଐତିହ୍ୟ, ସେ ଚାପ୍ଟରରୁ ଆସିଅଛି। ଠିକ୍ ଅଛି। ନେକ୍ସଟ ଆସିଲା ପିଲାମାନେ, କେଉଁ ଆଇନ ବଳରେ ସୂଚନା ଦେବା ପାଇଁ ନିଷେଧ କରାଯାଇଥିଲା? କେଉଁ ଆଇନ ବଳରେ ସୂଚନା ଦେବା ପାଇଁ ନିଷେଧ କରାଯାଇଥିଲା?
ଏଇଟା ସେ ଆମର ସୂଚନା ଅଧିକାର ଆଇନ ପାଠରେ ହିଁ ଆସିଅଛି। କେବେ ସୂଚନା ପ୍ରଦାନ କରିବା ପାଇଁ ଆଇନ ଆଉଥରେ ପ୍ରଣୟନ କରାଗଲା? ଠିକ୍ ଅଛି, ମୁଖ୍ୟତଃ 2005 ମସିହା ପରେ କରାଗଲା। ଜାତୀୟ ମାନବାଧିକାର କମିଶନଙ୍କ ଦୁଇଟି କାର୍ଯ୍ୟ ଲେଖ। ଠିକ୍ ଅଛି, ନ୍ୟାସନାଲ୍ ହ୍ୟୁମାନ୍ କମିଶନ ନାଇଁ କି, ନ୍ୟାସନାଲ୍ ହ୍ୟୁମାନ୍ କମିଶନ NHC। ତ ଜାତୀୟ ମାନବାଧିକାର କମିଶନଙ୍କର ଦୁଇଟି କାର୍ଯ୍ୟ ଲେଖିବ। ଏହାର ମୁଖ୍ୟ କାର୍ଯ୍ୟ କ'ଣ ଅଟେ ନା ଭାରତରେ ଯେଉଁ ବ୍ୟକ୍ତିମାନେ ଅଛନ୍ତି, ଯେଉଁ ମଣିଷମାନେ ଅଛନ୍ତି, ପ୍ରତ୍ୟେକଙ୍କର ଯେପରି ମୌଳିକ ଅଧିକାର ବଜାୟ ରହିବ, କୌଣସି ଗୋଟେ ବ୍ୟକ୍ତିକୁ ଅନ୍ୟ କୌଣସି ବ୍ୟକ୍ତି କିମ୍ବା ଅନ୍ୟ କୌଣସି ଗଭର୍ଣ୍ଣମେଣ୍ଟ ଯେପରି ଅମଣିଷ ଭଳିଆ ଅତ୍ୟାଚାର ନ କରିପାରିବ, ତ ସେଥି ନିମନ୍ତେ ମାନବାଧିକାର କମିଶନକୁ ରଖାଯାଇଛି। ସମସ୍ତଙ୍କର ବଞ୍ଚିବାର ଅଧିକାର ଅଛି, ସମସ୍ତଙ୍କର ହସିବାର ଅଧିକାର ଅଛି, ସମସ୍ତଙ୍କର ଖୁସିରେ ବଞ୍ଚିବାର ଅଧିକାର ଅଛି। ଏହି ଅଧିକାରକୁ ବଜାୟ ରଖିବା ନିମନ୍ତେ ଜାତୀୟ ମାନବାଧିକାର କମିଶନ ତା ପାଇଁ ଉପଯୁକ୍ତ ପଦକ୍ଷେପ ନେଇଥାଏ। ଏଗୁଡ଼ିକ ହେଉଛି ତା'ର କାର୍ଯ୍ୟ ଅଟେ। ଠିକ୍ ଅଛି ପିଲାମାନେ, ଏ ପ୍ରକାର ତୁମେ ନିହାତି ରୂପେ ଲେଖିପାରିବ। ଓକେ, ତ ଆଶା କରୁଛି ଭିଡ଼ିଓଟି ନିହାତି ଭଲ ଲାଗିଥିବ ଆଉ ତୁମ ପାଇଁ ବହୁତ ହେଲ୍ପଫୁଲ୍ ହେଇଥିବ। ତ ପିଲାମାନେ, ଯଦି ଭିଡ଼ିଓଟି ଭଲ ଲାଗିଛି, ନିହାତି ଗୋଟେ ଲାଇକ୍ କର, ସେୟାର କର ଆଉ ସବସ୍କ୍ରାଇବ୍ କର। ଠିକ୍ ଅଛି, ଧନ୍ୟବାଦ।